ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଧାତୁର ଭୌତିକ ଧର୍ମ। ତେବେ ଭୌତିକ ଧର୍ମ ପଢ଼ିବା ପରେ ଆଜି ଆମେ ପଢ଼ିବା ଧାତୁର ରାସାୟନିକ ଧର୍ମ। ତେବେ ଯେଉଁ ରାସାୟନିକ ଧର୍ମ ଅଛି, ପ୍ରଥମେ ଯେତେବେଳେ ଧାତୁ ବାୟୁ ଉପସ୍ଥିତିରେ ବା ଅକ୍ସିଜେନ୍ ସହିତ ଯେତେବେଳେ ପ୍ରତିକ୍ରିୟା କରୁଛି କ'ଣ ହେଉଛି ତାହା ଆମେ ଦେଖିବା। ଯେତେବେଳେ କୌଣସି ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି କ'ଣ ବାହାରୁଛି ନା ଧାତବ ଅକ୍ସାଇଡ୍, ଧାତବ ଅକ୍ସାଇଡ୍। ତେବେ ୟାର ପାଇଁ ଆମେ ଏକ୍ଜାମ୍ପଲ୍ ନେବା। ପ୍ରଥମ ଏକ୍ଜାମ୍ପଲ୍ କ'ଣ ଅଛି? ଧରାଯାଉ ଗୋଟେ ଧାତୁ ହେଉଛି ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମକୁ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରାହେଉଛି, ଇଏ ବାହାରୁଛି, କ'ଣ ବାହାରୁଛି ନା 2MgO, ଯେଉଁଟାକି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବୋଲି ଆମେ କହିବା। ତେବେ ଏହି ସମୀକରଣଟି ସମତୁଲ ନାହିଁ, ଯେଉଁଟାକି ଆମେ ପ୍ରଥମ ବିଷୟରେ ପଢ଼ିଥିଲେ ରାସାୟନିକ ସମୀକରଣକୁ କିପରି ସମତୁଲ କରାଯାଏ। ତେବେ ସମତୁଲ କରିବା ପାଇଁ ହେଲେ ଏଠି ଗୋଟେ 2 ଆମକୁ ଆଣିକି ଗୁଣନ କରିବା ପାଇଁ ପଡ଼ିବ। ତାହେଲେ ଇଏ ହେଲା କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଠିକ୍ ଅଛି। ତେବେ ଏଇଠି ଯେଉଁ ମୁଁ ତୁମକୁ କହିଲି କ'ଣ, ଯେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ପ୍ରସ୍ତୁତ ହେଉଛି। ତେବେ ସାଧାରଣ ତାପମାତ୍ରାରେ କିମ୍ବା ଯଦି ଆମେ ଆଣିକି ଯଦି ଧାତୁକୁ ରଖିଦେବା ତେବେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସେପରି ତିଆରି ହୋଇପାରିବ ନାହିଁ। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ରେ ପରିଣତ ହେବା ପାଇଁ ତାକୁ ଆମେ କ'ଣ ଦରକାର ହେବ ନା ତାକୁ ଆମେ ତାପମାତ୍ରା ବା ହିଟ୍ ଦେବା ପାଇଁ ପଡ଼ିବ। ତେବେ ଏଠି ଆମେ ଜାଣିଲେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ କେତେବେଳେ ନା ଯେତେବେଳେ ଅତି ଉଚ୍ଚ ତାପମାତ୍ରାରେ ଏଠି ଆମକୁ ଦେବା ପାଇଁ ପଡ଼ିଲା ହିଟ୍, ସେତେବେଳେ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏବଂ ଏଇ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବାହାରିଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ତାର ରଙ୍ଗ କ'ଣ ହେବ ନା ଇଏ ଧଳା ରଙ୍ଗର ଗୁଣ୍ଡ ବାହାର କରିବ, ଧଳା ରଙ୍ଗର ଗୁଣ୍ଡ। ଏଇଟା ଗୋଟେ ଏକ ମାର୍କିଆରେ ଆମେ ପାଇପାରିବା। ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ର ରଙ୍ଗ କ'ଣ? ଇଏ ହେଉଛି ଧଳା ରଙ୍ଗର ଗୁଣ୍ଡ। ଏବଂ ଆମେ ଯେତେବେଳେ ଦେଖିଲେ କ'ଣ ହେଉଛି ଯେ ହିଟ୍ ତାପମାତ୍ରାର ତାପର ଉପସ୍ଥିତିରେ ଇଏ ରାସାୟନିକ ପରିବର୍ତ୍ତନ ହେଉଛି, ତେବେ ଏଇ ପ୍ରତିକ୍ରିୟାକୁ ଆମେ ଆଉ କ'ଣ କହିପାରିବା? ଏହାକୁ ଆମେ ପଢ଼ିଥିଲେ ପ୍ରଥମ ବିଷୟରେ, ପ୍ରଥମ ଚାପ୍ଟରରେ, ସେ ଥିଲା କ'ଣ କମ୍ବ୍ୟୁସନ୍ ରିଆକ୍ସନ୍ ବା ଦହନ ପ୍ରକ୍ରିୟା ବୋଲି ଆମେ କହିପାରିବା, ଦହନ ପ୍ରତିକ୍ରିୟା ବା ଦହନ ପ୍ରକ୍ରିୟା, ଠିକ୍ ଅଛି। ନେକ୍ସଟ ଆମେ ଏକ୍ଜାମ୍ପଲକୁ ଯିବା। ଧରାଯାଉ କପର ଅକ୍ସିଜେନର ଉପସ୍ଥିତିରେ ଜଳୁଛି ବା ପ୍ରତିକ୍ରିୟା କରୁଛି, ସେତେବେଳେ ସେ କ'ଣ ହେଉଛି? କପର ଅକ୍ସାଇଡ୍, କପର ଅକ୍ସାଇଡ୍ରେ ପ୍ରସ୍ତୁତ ହେଉଛି। ତେବେ ଏଇ ଯେଉଁ କପର ଅକ୍ସାଇଡ୍ ରହୁଛି ୟାକୁ ଆମେ କିପରି ଲେଖାଯାଏ? କପର 2 ଅକ୍ସାଇଡ୍, ଠିକ୍ ଅଛି। ଏବଂ କପର ଯେତେବେଳେ ଅକ୍ସିଜେନର ଉପସ୍ଥିତିରେ ଦହନ ହେବ ସେତେବେଳେ କ'ଣ ହେବ ନା ନୀଳ ସବୁଜ ରଙ୍ଗ ର ଶିଖା ସୃଷ୍ଟି କରିବ ଏବଂ କପର 2 ଅକ୍ସାଇଡ୍ ସୃଷ୍ଟି ହେବ। ଏବଂ ଏଇ କପର 2 ଅକ୍ସାଇଡ୍ର ରଙ୍ଗ କ'ଣ ନା କପର 2 ଅକ୍ସାଇଡ୍ର କଳା ଆସ୍ତରଣ ଗୋଟେ ସୃଷ୍ଟି କରିବ। ତେବେ କପର 2 ଅକ୍ସାଇଡ୍ ଯେଉଁ ରହିଲା ତାର ଏଇ ଯେଉଁ ବ୍ରାକେଟ୍ରେ ମୁଁ ରଖିଲି 2 କପର 2 ଅକ୍ସାଇଡ୍, ତାର ଅର୍ଥ କ'ଣ? ଆମେ ଜାଣିଛେ ଯେ କପର 2 ଅକ୍ସାଇଡ୍ ଯେ ଭାଲେନ୍ସି ବା ଯୋଜ୍ୟତା। ଏବଂ ୟାର ଯଦି ସାଇଣ୍ଟିଫିକ୍ ନେମ୍ ତୁମମାନଙ୍କୁ ମୁଁ ପଚାରିବି, ତୁମେମାନେ କ'ଣ କହିପାରିବ ନା କପର 2 ଅକ୍ସାଇଡ୍ ହେଉଛି କ୍ୟୁପ୍ରିକ୍ ଅକ୍ସାଇଡ୍, କ୍ୟୁପ୍ରିକ୍ ଅକ୍ସାଇଡ୍। ତେବେ ଆମେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବା ଦ୍ୱାରା ଆମେ କ'ଣ ଜାଣିଲେ? ଧାତୁ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି ସେତେବେଳେ ଧାତବ ଅକ୍ସାଇଡ୍ ସେ ପ୍ରସ୍ତୁତ କରୁଛି, ଠିକ୍ ଅଛି। ତେବେ ଏଇ ଯେଉଁ କପର ଅକ୍ସାଇଡ୍ ଆମେ ଯେତେବେଳେ ଦ୍ୱିତୀୟ ଅଧ୍ୟାୟରେ ପଢ଼ିଥିଲେ, ଦ୍ୱିତୀୟ ଅଧ୍ୟାୟକୁ ଆମେ ପିଲାମାନେ ମନେ ପକାଇବା, ଯେତେବେଳେ copper oxide hydrochloric acid HCl ସହିତ ପ୍ରତିକ୍ରିୟା କରୁଛି ସେତେବେଳେ କ'ଣ ବାହାରୁଥିଲା? CuCl2 plus H2O ଇଏ ବାହାରୁଥିଲା, ମନେ ପକାଅ ପିଲାମାନେ। ତେବେ ଏଇ ଯେଉଁ CuCl2 ରହିଲା, CuCl2 ଇଏ ହେଉଛି କ'ଣ? କପର କ୍ଲୋରାଇଡ୍, ଇଏ ହେଉଛି ଲବଣ ଏବଂ ଇଏ ହେଉଛି ଜଳ। ତେବେ ଆମର ୟାକୁ ଦେଖିକି ଆମର ଗୋଟେ ପ୍ରତିକ୍ରିୟା ମନେ ପଡ଼ୁଥିବ ଯେଉଁଟାକି ପ୍ରଶମନୀକରଣ ପ୍ରକ୍ରିୟା ବା ପ୍ରତିକ୍ରିୟା କୁହାଯାଉଥିଲା। ପ୍ରଶମନୀକରଣ କହିଲେ କ'ଣ ବୁଝ ନା ଯେତେବେଳେ ଗୋଟିଏ ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରେ ସେତେବେଳେ ଲବଣ ଆଉ ଜଳ ପ୍ରସ୍ତୁତ ହୋଇଥାଏ। ତେବେ ଏଇ ଯେଉଁ HCl ଇଏ ତ ଆମେ ଜାଣିଛେ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଇଏ ଅମ୍ଳ, ସେତେବେଳେ ଯେତେବେଳେ ଗୋଟିଏ ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କରିବ ଲବଣ ଆଉ ଜଳ ବାହାରିବ। ଏଠି ଦେଖ, ଏଠି ଅମ୍ଳ ଅଛି, ଏପଟେ ଉତ୍ପାଦକ ପାର୍ଶ୍ୱରେ ଲବଣ ଆଉ ଜଳ ବାହାରିଛି, ତାହେଲେ ଇଏ ହେଇଯିବ କ'ଣ ନା କ୍ଷାର। ଅବଭିୟସଲି ଇଏ କ୍ଷାର ହେବ, କ୍ଷାର ଯଦି ନ ହେବ ଲବଣ ଜଳ ବାହାରିବ ନାହିଁ। ତେବେ ଆମେ କ'ଣ ଜାଣିଲେ? ପ୍ରତ୍ୟେକ ଧାତବ ଅକ୍ସାଇଡ୍, ପ୍ରତ୍ୟେକ ଧାତବ ଅକ୍ସାଇଡ୍ ତାଙ୍କର ପ୍ରକୃତି କ'ଣ? ପ୍ରକୃତି ହେଉଛି କ୍ଷାରୀୟ। This is very important, ଯେଉଁଟାକି ଆମେ ପରୀକ୍ଷାରେ ପାଇପାରିବା। କିନ୍ତୁ କିଛି ଧାତବ ଅକ୍ସାଇଡ୍ ଅଛନ୍ତି ଯେଉଁମାନେ କି ଉଭୟ ଅମ୍ଳୀୟ ପ୍ରକୃତି ଏବଂ କ୍ଷାରୀୟ ପ୍ରକୃତି ଧାରଣ କରିଥାନ୍ତି। ଧର ମୁଁ ତାଙ୍କର ଏକ୍ଜାମ୍ପଲ୍ ନେବା ପାଇଁ ଯିବି, ଯେଉଁଟାକି ଆଲୁମିନିୟମ ଅକ୍ସାଇଡ୍।
ଆଲୁମିନିୟମ ଅକ୍ସାଇଡ୍ ଏବଂ ଆଉ ଗୋଟେ ହେଉଛି କ'ଣ? Zinc oxide. ତାହେଲେ ଏମାନେ କ'ଣ ହେଉଛନ୍ତି ନା ଉଭୟ ଅମ୍ଳୀୟ ଧର୍ମ ବି ବହନ କରନ୍ତି ଏବଂ କ୍ଷାରୀୟ। ତାହେଲେ ଆମେ କ'ଣ କରିବା? ଆମେ ଜାଣିପାରିବା ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଉଭୟ ଅମ୍ଳ ଏବଂ କ୍ଷାର ସହିତ ପ୍ରତିକ୍ରିୟା କରି ଲବଣ ଓ ଜଳ ପ୍ରସ୍ତୁତ କରନ୍ତି, ତାକୁ ଆମେ କହିପାରିବା ଉଭୟଧର୍ମୀ ଅକ୍ସାଇଡ୍ ବା amphoteric oxide. Very very important term, ୟାକୁ ଆମେ ମନେ ରଖିବା। କ'ଣ ନା ଉଭୟଧର୍ମୀ ବା ଏମ୍ଫୋଟେରିକ୍ ଅକ୍ସାଇଡ୍। ତାହେଲେ ପରୀକ୍ଷାରେ ଆମର ଆସିପାରିବ ଯେ ଏମ୍ଫୋଟେରିକ୍ ଅକ୍ସାଇଡ୍ କାହାକୁ କହିବା? ଯେଉଁ ଧାତବ ଅକ୍ସାଇଡ୍ ଉଭୟ ଅମ୍ଳ ସହିତ ଏବଂ କ୍ଷାର ସହିତ ପ୍ରତିକ୍ରିୟା କରେ ଏବଂ ଲବଣ ଆଉ ଜଳ ପ୍ରସ୍ତୁତ କରେ, ତାକୁ ଆମେ କହିପାରିବା ଏମ୍ଫୋଟେରିକ୍ ଅକ୍ସାଇଡ୍। ଏବଂ ଉଦାହରଣରେ ଆମେ ଦେଇପାରିବା ଆଲୁମିନିୟମ ଅକ୍ସାଇଡ୍ ଏବଂ ଜିଙ୍କ ଅକ୍ସାଇଡ୍। ଠିକ୍ ଅଛି। ଯଦି ଆଲୁମିନିୟମ ଯେତେବେଳେ କ'ଣ ହେଉଥିଲା, ଆଲୁମିନିୟମ ଯେତେବେଳେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଥିଲା, ବାହାରୁଥିଲା କ'ଣ? ୟାକୁ ସମତୁଲ କରିବା ପାଇଁ ହେଲେ ବର୍ତ୍ତମାନ ସମତୁଲ ହୋଇଗଲା ଆଲୁମିନିୟମ ଅକ୍ସାଇଡ୍। ତେବେ ମୁଁ ତୁମକୁ କହିଲି ଆଲୁମିନିୟମ କ'ଣ କରିବ ନା ଉଭୟ ଅମ୍ଳ ସହିତ ଏବଂ କ୍ଷାର ସହିତ ପ୍ରତିକ୍ରିୟା କରିବ। ଯେତେବେଳେ ଇଏ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ଅମ୍ଳ ସହିତ ପ୍ରତିକ୍ରିୟା କରୁଛି, ଅମ୍ଳ ସହିତ ଯେତେବେଳେ ପ୍ରତିକ୍ରିୟା କଲା Al2O3 plus HCl, ତେବେ ପିଲାମାନେ କ'ଣ ବାହାରିବ? ତୁମେ ଏ ରିଆକ୍ସନକୁ ଭଲ ଭାବରେ ଦେଖ, କ'ଣ ବାହାରିବ ନା AlCl3 plus H2। ୟାକୁ AlCl3 plus H2, ଇଏ ବାହାରିବ କେତେ ନା 2AlCl3 plus 3H2। ୟାକୁ ତୁମେ ମାନେ ସମତୁଲ ମଧ୍ୟ କରିପାରିବ। ଯଦି ସମତୁଲ ଆମେ କରିବା, ଇଏ କ'ଣ ହେଇଯିବ? 3 ଦୁଣେ 6, ଇଏ ଆସିଯିବ 6, ଇଏ ହେଇଗଲା ସମତୁଲ। ଇଏ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କଲା, ଇଏ ଅମ୍ଳ, ଇଏ ହେଲା ଲବଣ, ଇଏ ହେଲା ଜଳ। ଇଏ ଯଦି ଅମ୍ଳ ହେଲା ତାହେଲେ ଇଏ ହେଇଗଲା କ'ଣ ଦେଖାଇଲା? କ୍ଷାରୀୟ ପ୍ରକୃତି ଦେଖାଇଲା। ଯେତେବେଳେ କ୍ଷାର ସହିତ ପ୍ରତିକ୍ରିୟା କରୁଛି, Al2O3 plus NaOH ବାହାରିବ କ'ଣ? NaAlO2 plus H2O, NaOLO2 plus ଏଇଟା ହେଇଯିବ 2NaOLH2 plus H2O। ଏବଂ ୟାକୁ ଯଦି ସମତୁଲ କରିବା, ଇଏ ହେଇଯିବ କେତେ ନା 2NaOH। ଏବଂ ଏଇ ଯେଉଁ ବାହାରିଲା 2NaOLO2, ୟାର ନାମ କ'ଣ? ଏ ହେଇଯିବ ସୋଡ଼ିୟମ ଏଲୁମିନେଟ୍, ସୋଡ଼ିୟମ ଏଲୁମିନେଟ୍। ଆଉ କ'ଣ କହିପାରିବା? Sodium aluminium oxide. ୟାକୁ ଆମେ ଏକ୍ଜାମ୍ପଲ୍ ଉପରେ ମଧ୍ୟ ଆମେ ଦେଇପାରିବା। ତେବେ ଆମେ ତ ଜାଣିଲେ କ'ଣ ଯେ ଆଲୁମିନିୟମ ହେଉଛି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍। ତେବେ ଏମ୍ଫୋଟେରିକ୍ ଅକ୍ସାଇଡ୍ ଛଡ଼ା ଆମେ ଆଲୁମିନିୟମକୁ ଆଉ କ'ଣ କହିପାରିବା? ଆଲୁମିନିୟମକୁ ଆମେ କହିପାରିବା ଆତ୍ମସୁରକ୍ଷାକାରୀ ଧାତୁ। ଆତ୍ମସୁରକ୍ଷାକାରୀ ଧାତୁ କହିଲେ ପୁଣି କ'ଣ ବୁଝ? ଯିଏକି ନିଜେ ନିଜକୁ ସୁରକ୍ଷା ଦେଉଥିବ। ଆମେ ଜାଣିଥିବା ଆତ୍ମସୁରକ୍ଷାକାରୀ ନିଜେ ନିଜକୁ କିପରି ସୁରକ୍ଷା ଦେବ? ଯଦି ଆମେ ଆଲୁମିନିୟମକୁ ରଖିଦେଉଛେ, ତେବେ ବାୟୁ ସହିତ ବା ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ତା ଉପରେ ଗୋଟେ ଅକ୍ସାଇଡ଼ର ଏକ ଆସ୍ତରଣ ସୃଷ୍ଟି କରୁଛି। ସେ ଆସ୍ତରଣ ବା ଅକ୍ସାଇଡ଼ର ଆସ୍ତରଣ ସେ କ'ଣ କରୁଛି? ତାକୁ ସଂକ୍ଷାରଣରୁ ତାକୁ ରକ୍ଷା କରୁଛି। ସଂକ୍ଷାରଣ କଲେ କରେଜନ୍। ଏବଂ ଏଇ ଯେଉଁ କରେଜନ୍ ୱାର୍ଡ଼ଟା ଆସିଲା, ଆମେ ବିଭିନ୍ନ ଧାତୁ ପାଇଁ ୟାକୁ ବ୍ୟବହାର କରିଥାଉ, କିନ୍ତୁ in case of iron, iron କ୍ଷେତ୍ରରେ ଆମେ ରଷ୍ଟିଂ ବା କଳଙ୍କି ଲାଗିଲା ବୋଲି କହିଥାଉ। କେବଳ ଆଇରନ୍ କ୍ଷେତ୍ରରେ ଆମେ ରଷ୍ଟିଂ କହିଥାଉ ଏବଂ ଅନ୍ୟ ଯେତେକ ସବୁ ମେଟାଲ ଅଛି ତାକୁ ଆମେ କହିଥାଉ କରେଜନ୍। ତାପରେ ଆମେ କ'ଣ ଜାଣିଲେ ଯେ ଆଲୁମିନିୟମ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବା ଦ୍ୱାରା ତା ଉପରେ ଗୋଟେ ଅକ୍ସାଇଡ଼ର ଆବରଣ ସୃଷ୍ଟି ହେଉଛି, ଯାହାଫଳରେ ସିଏ କ'ଣ ହେଉଛି ନା କ୍ଷୟ ହେଉନାହିଁ, ନିଜକୁ ସିଏ ରକ୍ଷା କରିପାରୁଛି। ତେଣୁ ସିଏ ହେଉଛି ଗୋଟେ ଆତ୍ମସୁରକ୍ଷାକାରୀ ଧାତୁ। ତେବେ ଆମେ ଜାଣିଲେ ଯଦି ତା ଉପରେ ଗୋଟେ ଅକ୍ସିଜେନର ଆସ୍ତରଣ, ସରି, ଅକ୍ସାଇଡ଼ର ଆସ୍ତରଣ ସୃଷ୍ଟି ହେଉଛି, ତେବେ ଆମେ କ'ଣ କରିବା ନା ଆମେ ଚାହିଁବା କ'ଣ ହେଉଛି, ଆମେ ମଧ୍ୟ ତା ଉପରେ ଗୋଟେ ଆବରଣ ସୃଷ୍ଟି କରିବା। ତେବେ ଯେଉଁ ପଦ୍ଧତି ଦ୍ୱାରା ଆଲୁମିନିୟମ ଉପରେ ଆମେ ଗୋଟେ ଅକ୍ସାଇଡ଼ର ଆବରଣ ଦେଇପାରୁଛେ, ତାକୁ ଆମେ କହିପାରିବା ଏନୋଡାଇଜିଂ ପଦ୍ଧତି। ତେବେ ଏନୋଡାଇଜିଂ ପଦ୍ଧତିରେ କ'ଣ ହୁଏ ଆମେ ତାକୁ ମନେ ରଖିବା ଯେ ଏନୋଡାଇଜିଂ ପଦ୍ଧତିରେ ଆମେ ଆଲୁମିନିୟମକୁ ଏନୋଡ୍ ରୂପରେ ନେଇଥାଉ ଏବଂ ଯେଉଁଟାକି ଏନୋଡ୍ କହିଲେ ଇଏ ହେଉଛି ଏନୋଡ୍, ଇଏ ହେଉଛି କ୍ୟାଥୋଡ୍, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍, ଯେଉଁଟାକୁ ଆମେ ଆଗରୁ ଜାଣିଛେ। ଆଲୁମିନିୟମକୁ ଏନୋଡ୍ ଜାଗାରେ ନେଉ ଏବଂ H2SO4 ଲଘୁ ସଲଫ୍ୟୁରିକ୍ ଅମ୍ଳ ଯେଉଁଟାକି ହେଉଛି H2SO4ର ଆକ୍ୱାସ୍ ସଲ୍ୟୁସନରେ ଆମେ କ'ଣ କରିବା? ବୈଦ୍ୟୁତିକ ବିଶ୍ଳେଷଣ କରାଇବା। ବୈଦ୍ୟୁତିକ ବିଶ୍ଳେଷଣ କରାଇବା ଫଳରେ ଯେତେବେଳେ ବିଦ୍ୟୁତ ପାସ୍ କରାଇବା, ସେତେବେଳେ ଯେଉଁ ହାଇଡ୍ରୋଜେନ୍ ଆୟନ ଏବଂ ଅକ୍ସିଜେନ୍ ଆୟନ ପୁରା ସବୁ ଅଲଗା ହେଇଯିବେ ଏବଂ ଏହି ଅକ୍ସିଜେନ୍ ଆୟନ ୟା ଉପରେ ଆସିକି ଗୋଟେ କ'ଣ ହେବ ନା ପତଳା ଗୋଟେ ମୋଟା ଆସ୍ତରଣ ତା ଉପରେ ସେ ସୃଷ୍ଟି କରିବ। ଆସ୍ତରଣ ସୃଷ୍ଟି କରିବା ଦ୍ୱାରା ସଂକ୍ଷାରଣରୁ ଇଏ ରକ୍ଷା ପାଇବ। ସଂକ୍ଷାରଣରୁ ରକ୍ଷା ପାଇବା ସହିତ ଆଉ କ'ଣ ହେବ ନା ଏହା ଦେଖିବାକୁ ଆକର୍ଷଣୀୟ ହେଇଯିବ। ଏହି ପଦ୍ଧତିକୁ କୁହାଯାଏ ଏନୋଡାଇଜିଂ ପଦ୍ଧତି। ତେବେ ଆମକୁ ଯଦି ପରୀକ୍ଷାରେ ପଡ଼େ ଏନୋଡାଇଜିଂ ପଦ୍ଧତି କ'ଣ, ଆମେ ତାକୁ ଇଜିଲି ଲେଖିପାରିବା। କ'ଣ ଲେଖିପାରିବା ନା ଏନୋଡାଇଜିଂ ପଦ୍ଧତିରେ ଆଲୁମିନିୟମକୁ ଏନୋଡରେ ନେଇ ଲଘୁ ସଲଫ୍ୟୁରିକ୍ ଅମ୍ଳ ସହିତ ବୈଦ୍ୟୁତିକ ବିଶ୍ଳେଷଣ କରାଇଲେ ଅକ୍ସିଜେନ୍ ଆସି ଆଲୁମିନିୟମର ଉପରେ ଏକ ଆସ୍ତରଣ ସୃଷ୍ଟି କରେ, ଯାହା ତାକୁ ଆକର୍ଷଣୀୟ ମଧ୍ୟ କରିଥାଏ ଏବଂ ସଂକ୍ଷାରଣରୁ ରକ୍ଷା କରିଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ। ଧାତବ ଅକ୍ସାଇଡ୍ ଗୁଡ଼ିକ କ୍ଷାରୀୟ, ଏଇଟା ଆମେ ଜାଣିଛେ। ତେବେ ଅଧିକାଂଶ ଧାତବ ଅକ୍ସାଇଡ୍ ଅଛନ୍ତି ଯେଉଁଗୁଡ଼ା, ଅଧିକାଂଶ ଧାତବ ଅକ୍ସାଇଡ୍ ଅଛନ୍ତି ଯେଉଁଗୁଡ଼ା କ'ଣ ନା ଜଳରେ ଦ୍ରବଣୀୟ ନୁହନ୍ତି, କିନ୍ତୁ କିଛି ଧାତବ ଅକ୍ସାଇଡ୍ ଅଛନ୍ତି ଯେଉଁଗୁଡ଼ାକ ଜଳରେ ଦ୍ରବୀଭୂତ ହୁଅନ୍ତି ଏବଂ କ୍ଷାର ସୃଷ୍ଟି କରନ୍ତି ବା ଆଲକାଲି ସୃଷ୍ଟି କରନ୍ତି। ତାକୁ ଆମେ କହିପାରିବା ସେଇ ମେଟାଲ ଗୁଡ଼ିକୁ ବା ସେଇ ଧାତବ ପଦାର୍ଥ ଗୁଡ଼ିକୁ ଆମେ କହିପାରିବା ଆଲକାଲି ମେଟାଲ୍ସ। ଆଲକାଲି ମେଟାଲ ଯେଉଁମାନେ ଜଳରେ ଦ୍ରବୀଭୂତ ହୋଇ କ୍ଷାର ସୃଷ୍ଟି କରନ୍ତି। ତେବେ ତାର ଉଦାହରଣ ଆମେ ଦେଇପାରିବା। ତାର ଉଦାହରଣ ହେଉଛି କିଏ? ସୋଡ଼ିୟମ୍ ଅକ୍ସାଇଡ୍ ଏବଂ ପଟାସିୟମ୍ ଅକ୍ସାଇଡ୍। ତେବେ sodium oxide Na2O plus H2O କ'ଣ ହେବ? Plus potassium oxide plus H2O। ତୁମେମାନେ ମଧ୍ୟ ଏହାକୁ ଯଦି ନିଜେ କରିବା ପାଇଁ ଚାହିଁବ କରିପାରିବ। Na2O plus H2O ଇଏ ବାହାରିଲେ କ'ଣ ହେଇଯିବ? 2NaOH ଆକ୍ୱେସ୍ ସଲ୍ୟୁସନ୍ ରହିବ, 2KOH ଇଏ ମଧ୍ୟ ଆକ୍ୱେସ୍ ସଲ୍ୟୁସନ୍ ରହିବ। ଇଏ ଥିଲା ସଲିଡ୍ ଷ୍ଟେଟ୍, ଇଏ ହେଉଛି ଲିକ୍ୱିଡ଼ ଷ୍ଟେଟ୍, ଇଏ ସଲିଡ୍, ଇଏ ହେଉଛି ଲିକ୍ୱିଡ଼। ତେବେ ଆମେ ଦେଖିଲେ ଏ ଦୁଇଟା ସୋଡ଼ିୟମ୍ ଅକ୍ସାଇଡ୍ ଏବଂ ପଟାସିୟମ୍ ଅକ୍ସାଇଡ୍ ଜଳ ସହିତ ଦ୍ରବୀଭୂତ ହେଲେ ଏବଂ ଆମକୁ କ'ଣ ଦେଲେ? କ୍ଷାର ଦେଲେ, ଯେଉଁଟାକି ଆଲକାଲି। ତେଣୁ ଏ ଦୁଇଟା ମେଟାଲକୁ ଆମେ କହିପାରିବା ଆଲକାଲି ମେଟାଲ୍ସ ବୋଲି ଆମେ କହିପାରିବା। ତେବେ ପିଲାମାନେ, ମୁଁ ତୁମକୁ ଯଦି ଗୋଟେ ପ୍ରଶ୍ନ ପଚାରିବି, ସମସ୍ତ ଧାତୁ କ'ଣ ଅକ୍ସିଜେନ୍ ସହିତ ସମାନ ବେଗରେ ପ୍ରତିକ୍ରିୟା କରନ୍ତି କି? ଯେତେବେଳେ ବିଷୟଟା ମୁଁ ପଢ଼ାଇବା ଆରମ୍ଭରୁ ତୁମକୁ କହୁଛି ଯେ କ'ଣ ଯେ ଧାତୁ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ଧାତବ ଅକ୍ସାଇଡ୍ ପ୍ରସ୍ତୁତ କରୁଛି। ତେବେ ଗୋଟେ ପ୍ରଶ୍ନ ତୁମମାନଙ୍କ ପାଇଁ ରହିଲା କ'ଣ ଯେ ସମସ୍ତ ଧାତୁ କ'ଣ ଅକ୍ସିଜେନ୍ ସହିତ ସମାନ ବେଗରେ ପ୍ରତିକ୍ରିୟା କରନ୍ତି କି? କିଛି ପିଲା ତୁମମାନଙ୍କ ମଧ୍ୟରୁ ମୋତେ କ'ଣ କହିବ? ହଁ କରନ୍ତି। ଆଉ କିଛି କ'ଣ କହିବ? କରନ୍ତି ନାହିଁ। ତେବେ ତାର ସଠିକ୍ ଉତ୍ତର ହେଉଛି କ'ଣ? କରନ୍ତି ନାହିଁ। ସମସ୍ତ ଧାତୁ ଅକ୍ସିଜେନ୍ ସହିତ ସମାନ ବେଗରେ ପ୍ରତିକ୍ରିୟା କରନ୍ତି ନାହିଁ। କ'ଣ ହେବ ଉତ୍ତର ନା ବିଭିନ୍ନ ଧାତୁ ଭିନ୍ନ ଭିନ୍ନ ପ୍ରତିକ୍ରିୟାଶୀଳତା ଦର୍ଶାଇଥାନ୍ତି। ଏବଂ ଦୁଇଟା ଧାତୁ ଅଛି, ଗୋଟେ ହେଉଛି ସୋଡ଼ିୟମ୍ ଏବଂ ଆଉ ଗୋଟେ ହେଉଛି ପଟାସିୟମ୍। ଏଇ ଦୁଇଟି ଧାତୁକୁ ଯଦି ଆମେ କ'ଣ କରିବା ନା ଖୋଲା ରଖିଦେବା, ତେବେ ସେ କ'ଣ ହେବ ନା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ ଏବଂ ଏତେ ଜୋରରେ ପ୍ରତିକ୍ରିୟା କରିବ ଯେ ସେଥିରେ ଆସିକି କ'ଣ ହେବ? ନିଆଁ ଲାଗିଯିବ। ତେବେ ଦୁର୍ଘଟଣା ଜନିତ ନିଆଁରୁ ଆମେ ରକ୍ଷା କରିବା ପାଇଁ ବା ରକ୍ଷା ପାଇବା ପାଇଁ ଆମେ ସୋଡ଼ିୟମ୍ ଆଉ ପଟାସିୟମକୁ କ'ଣ ନା ସର୍ବଦା କିରୋସିନିରେ ବୁଡ଼ାଇ ରଖିଥାଉ। ତାହେଲେ ତୁମମାନଙ୍କ ମଧ୍ୟରେ ମୋତେ କିଛି ପ୍ରଶ୍ନ ପଚାରିବ ଯେ କିରୋସିନି ବି ତ ତରଳ ଏବଂ ଜଳ ମଧ୍ୟ ତରଳ, ତାହେଲେ ଆମେ କିରୋସିନରେ କାହିଁକି ବୁଡ଼େଇବା, ଜଳରେ କାହିଁକି ବୁଡ଼େଇବା ନାହିଁ? ତାହେଲେ ତାର ମଧ୍ୟ ଉତ୍ତର ଅଛି କ'ଣ? ଜଳ କେଉଁଥିରେ ଗଠିତ? ଇଏ ହେଉଛି H2O, hydrogen ଆଉ ଅକ୍ସିଜେନକୁ ନେଇ ଗଠିତ। ଯେହେତୁ ଏଠି ଅକ୍ସିଜେନ୍ ଅଛି, ଯଦି ୟା ସହିତ ଆମେ ବୁଡ଼େଇକି ରଖିବା ତାହେଲେ ୟା ସହିତ ସେ ପ୍ରତିକ୍ରିୟା କରିବ, ତେବେ ନିଆଁ ଲାଗିଯିବ। ତେଣୁ ଆମେ ଜଳରେ ନ ବୁଡ଼େଇ ଆମେ ତାକୁ ସର୍ବଦା କିରୋସିନରେ ବୁଡ଼େଇକି ରଖିଥାଉ। ଏବଂ କିଛି ମେଟାଲ୍ସ ଅଛନ୍ତି ବା ଧାତୁ ଅଛନ୍ତି ଯେଉଁଟାକି ଅକ୍ସିଜେନ୍ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ, ଯେମିତିକି ଆମେ କପର, ସିଲଭର ଆଉ ଗୋଲ୍ଡ। ଏଇଗୁଡ଼ା ହେଉଛନ୍ତି କ'ଣ ଧାତୁ ସହିତ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ। ଏଗୁଡ଼ାକୁ ଆମେ ଲେସ୍ ରିଆକ୍ଟିଭ୍ କହିପାରିବା ବା ଫ୍ରି ମେଟାଲ୍ସ ବୋଲି ଆମେ କହିପାରିବା। ଏବଂ ଆମେ ଯଦି ଦେଖିବା କ'ଣ ଦେଖିବା ଯେ ଆଇରନ୍ ସହିତ ଅକ୍ସିଜେନ୍ ଯେତେବେଳେ ପ୍ରତିକ୍ରିୟା କରୁଛି କ'ଣ ହେଉଛି?
ଏବଂ ଆଇରନ୍କୁ ଯେତେବେଳେ ଅତି ଉଚ୍ଚ ତାପମାତ୍ରାରେ ମଧ୍ୟ କ'ଣ ହେଉଛି, ଲୁହା ସହିତ ପ୍ରତିକ୍ରିୟା କଲେ ତାହା ଜଳେ ନାହିଁ। କିନ୍ତୁ ଅତି ଦୀର୍ଘ ସମୟ ପର୍ଯ୍ୟନ୍ତ ଯଦି ଆମେ ତାକୁ ଉତ୍ତପ୍ତ କରି ଚାଲିବା, ତେବେ କିଛି ପରିମାଣରେ ତାର ପ୍ରତିକ୍ରିୟା ଦେଖାଯିବ। କିନ୍ତୁ ଯଦି ଆମେ ସେ ଆଇରନ୍ ଗୁଣ୍ଡକୁ, ଯେଉଁଟା ଗୁଣ୍ଡ ଥିବ, ତାକୁ ଆମେ ଶିଖା ଉପରେ ଆଣି କ'ଣ କରିବା, ସ୍ପ୍ରିଙ୍କଲ୍ କରିବା, ତାକୁ ପକାଇବା, ସେତେବେଳେ ତାକୁ ଅତି ଶୀଘ୍ର ଜଳିଯିବ। ତାହେଲେ ଏଠି ଆମେ କ'ଣ ଦେଖିଲେ? ଯେତେବେଳେ ବଡ଼ ଆଇରନ୍ ପିସ୍କୁ ନେଲେ ସେତେବେଳେ କ'ଣ ହେଲା? ପ୍ରତିକ୍ରିୟା ଦେଖାଇଲା ନାହିଁ। କିନ୍ତୁ ଛୋଟ ଛୋଟ ଯେତେବେଳେ ପିସ୍ ନେଇଗଲେ ସେତେବେଳେ ବହୁତ ଜଲ୍ଦି ସେ ରିଆକ୍ସନ୍ କଲା ବା ପ୍ରତିକ୍ରିୟା ଦେଖାଇଲା। ତେବେ ଏଠୁ ଆମେ କ'ଣ ଜାଣିଲେ ଯେ ସର୍ଫେସ୍ ଏରିଆ ମଧ୍ୟ ଡିପେଣ୍ଡ କରୁଛି। ତେବେ ଯଦି ୟାର ରିଆକ୍ସନ୍କୁ ଆମେ ଦେଖାଇବା, Fe plus O2 କ'ଣ ହେବ? Fe3O4। ୟାକୁ ଆମେ କ'ଣ କହିପାରିବା ଯେ iron 2,3 oxide, iron 2,3 oxide. What do you mean by 2,3 oxide ବା 2,3 ର ଅର୍ଥ କ'ଣ? ଯେ ଏଇ ଯେଉଁ ରହିଲା ଆଇରନ୍, କେତେଟା ଅଛି ଆଇରନ୍ ନା ତିନିଟା ଅଛି। ପ୍ରଥମ ଆଇରନ୍ ଯେଉଁ ଫର୍ଷ୍ଟ ରହିଲା, ପ୍ରଥମ ଆଇରନ୍ ସେ ହେଉଛି କ'ଣ, ତାର ଭ୍ୟାଲେନ୍ସି 1, ଏବଂ ଆଉ ଯେଉଁ ଦୁଇଟା ଆଇରନ୍ ରହିଲା ତାର ଭ୍ୟାଲେନ୍ସି ହେଉଛି 2। ଏହିପରି ଭାବରେ। ଏବଂ ୟାର ନାମ ସାଇଣ୍ଟିଫିକ୍ ନେମ୍ ମଧ୍ୟ ଅଲଗା ହେଇପାରିବ, ତୁମେମାନେ ମଧ୍ୟ ଏହାକୁ ଲେଖିପାରିବ। ତାର ସାଇଣ୍ଟିଫିକ୍ ତାର ହେଉଛି କ'ଣ ହେଇଯିବ, ଇଏ ହେଉଛି ଫେରସ୍ ଅକ୍ସାଇଡ୍ ଏବଂ ଇଏ ହେଇଯିବ ଫେରିକ୍ ଅକ୍ସାଇଡ୍। ତେବେ ଆମେ ପଢ଼ିଲେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ହେବ। ବର୍ତ୍ତମାନ ଆମେ ଦେଖିବା ଧାତୁର ଜଳ ସହିତ ପ୍ରତିକ୍ରିୟା। ତେବେ ଧାତୁ ଗୁଡ଼ିକ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରନ୍ତି ସେତେବେଳେ କ'ଣ ହୁଏ ନା ଧାତବ ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଧାତୁ ଯେତେବେଳେ କ'ଣ ହୁଏ ନା ଜଳ ସହିତ ପ୍ରତିକ୍ରିୟା ହୁଏ, କ'ଣ ବାହାରେ ନା ଧାତବ ଅକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ଏବଂ ଆମେ ଏଠି ମନେ ରଖିବା ଯେଉଁ ଧାତବ ଅକ୍ସାଇଡ୍ ଗୁଡ଼ିକ ଜଳରେ ଦ୍ରବଣୀୟ ସେମାନେ ପୁନର୍ବାର ଜଳ ସହିତ ପ୍ରତିକ୍ରିୟା କରିବେ ଏବଂ ଧାତବ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରିବେ। ଧାତବ ଅକ୍ସାଇଡ୍, ଯେଉଁ ଧାତବ ଅକ୍ସାଇଡ୍ ଜଳରେ ଦ୍ରବଣୀୟ ସେମାନେ କ'ଣ କରିବେ ନା ଧାତବ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରନ୍ତି। ଠିକ୍ ଅଛି। ଏମିତି କେତେକ ଧାତୁ ଅଛନ୍ତି ଯେଉଁମାନେ କି ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରନ୍ତି ଏବଂ କିଛି ଧାତୁ ଅଛନ୍ତି ତାପ ପ୍ରୟୋଗ ଦ୍ୱାରା ଜଳ ସହିତ ପ୍ରତିକ୍ରିୟା କରନ୍ତି, କିଛି ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି ଏବଂ କିଛି ଧାତୁ ଅଛନ୍ତି ଯେଉଁମାନେ କି ବାମ୍ଫ ସହିତ ମଧ୍ୟ ପ୍ରତିକ୍ରିୟା କରନ୍ତି ନାହିଁ। ତେବେ ବର୍ତ୍ତମାନ ଆମେ ପିଲାମାନେ ଦେଖିବା ଯେ କେଉଁ ସବୁ ଧାତୁ ଥଣ୍ଡା ଜଳ ସହିତ କିଏ ପ୍ରତିକ୍ରିୟା କରୁଛି, କିଏ ଉତ୍ତପ୍ତ ଜଳ ସହିତ ପ୍ରତିକ୍ରିୟା କରୁଛି ଏବଂ କିଏ ବାମ୍ଫ ସହିତ ପ୍ରତିକ୍ରିୟା କରୁଛି। ତେବେ ପ୍ରଥମେ ଆମେ ଯିବା ସୋଡ଼ିୟମ। ପିଲାମାନେ, ୟା ପୂର୍ବରୁ ମୁଁ ତୁମକୁ କହିଥିଲି କ'ଣ ସୋଡ଼ିୟମ ପଟାସିୟମ ଯେଉଁଟାକି ଅଧିକ ପ୍ରତିକ୍ରିୟାଶୀଳ ଦୁଇଟା ଧାତୁ। ଯେତେବେଳେ ସୋଡ଼ିୟମ ପଟାସିୟମ ଭଳି ଧାତୁ ଜଳ ସହିତ ପ୍ରତିକ୍ରିୟା କରନ୍ତି ସେତେବେଳେ କ'ଣ ହୁଏ ଆମେ ଦେଖିବା। ଯେତେବେଳେ କ'ଣ ହେଲା ସୋଡ଼ିୟମ ଜଳ ସହିତ ପ୍ରତିକ୍ରିୟା କରିବ କ'ଣ ହେବ ନା ଜାଣିଛେ ଆମେ ଯେ କ'ଣ ହେବ, ଧାତୁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବ ସୋଡ଼ିୟମ ଅକ୍ସାଇଡ଼ ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ ହେବ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ ଆଉ କ'ଣ ହେବ ତାପ ସୃଷ୍ଟି ହେବ। ତ ୟାକୁ କରିବା। ତାପରେ କ'ଣ ପଟାସିୟମ, ଇଏ ମଧ୍ୟ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବ ଇଏ ମଧ୍ୟ କ'ଣ ହେବ ନା ପଟାସିୟମ ହାଇଡ୍ରୋକ୍ସାଇଡ଼ ପ୍ଲସ୍ H2 ଏବଂ ତାପ ସୃଷ୍ଟି କରିବ। ଏଇଟା ସବୁବେଳେ ହେଉଛି କ'ଣ ନା ଥଣ୍ଡା ଜଳ। ଏବଂ ଏଇଠି ଆମେ ପିଲାମାନେ ମନେ ରଖିବା କ'ଣ ମନେ ରଖିବା ଯେ ସୋଡ଼ିୟମ ଆଉ ପଟାସିୟମ ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବା ଦ୍ୱାରା ଯେଉଁ ବାହାରିଲା କ'ଣ ବାହାରିଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ଼ ଏବଂ ପଟାସିୟମ ହାଇଡ୍ରୋକ୍ସାଇଡ଼ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ତାପ। ଏଠାରେ ପ୍ରତିକ୍ରିୟା ଦ୍ୱୟ ଏତେ ତୀବ୍ର ଏବଂ କ'ଣ ତାପ ଏତେ ପରିମାଣରେ ବାହାରେ, ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା, ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା ଏବଂ ଏଠାରେ ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା, ତାହା ସଙ୍ଗେ ସଙ୍ଗେ ନିଆଁ ଲାଗିଯାଏ। ତାପରେ ଆମେ ଦେଖିବା ପିଲାମାନେ କ୍ୟାଲସିୟମ ସହିତ ଯେତେବେଳେ ପ୍ରତିକ୍ରିୟା ହେଉଛି କ'ଣ ହେଉଛି। କ୍ୟାଲସିୟମର ଥଣ୍ଡା ଜଳ ସହ ପ୍ରତିକ୍ରିୟା, ଥଣ୍ଡା ଜଳ ସହ ପ୍ରତିକ୍ରିୟା। କ୍ୟାଲସିୟମ କ'ଣ ହୁଏ ନା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିବ ଏବଂ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରିବା ସହିତ କ'ଣ ହେବ ନା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଆମେ ଦେଖିବା କ୍ୟାଲସିୟମ ଯେଉଁଟାକି ସଲିଡ୍ ଅବସ୍ଥାରେ ଥାଏ, ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କଲା ଏବଂ କ'ଣ ବାହାରିଲା ନା CaOH2, ଯେଉଁଟାକି ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ର ସଂକେତ, ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା। ଏବଂ ଏଠାରେ ତାପଶକ୍ତି ମଧ୍ୟ ଉତ୍ପନ୍ନ ହୁଏ, କିନ୍ତୁ ତାପଶକ୍ତି ଏତେ ପରିମାଣରେ ନଥାଏ ଯେଉଁଟାକି ହାଇଡ୍ରୋଜେନ୍ ଗ୍ୟାସ୍କୁ ଜଳାଇବା ପାଇଁ ସେ ସକ୍ଷମ ହେବ। ଏବଂ ଏଇ ଯେଉଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାହାରିଲା, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଇଏ ବାହାରିବା ପରେ କ'ଣ ହୁଏ? ଏ ଜଳରେ ଭାସିବାକୁ ଆରମ୍ଭ କରେ। କାହିଁକି ଜଳରେ ଭାସିବାକୁ ଆରମ୍ଭ କରେ? ଏଇ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଲା, ୟାର ଫଟକା ଗୁଡ଼ିକ କ'ଣ ହୁଏ? ଧାତବ ପୃଷ୍ଠର ତଳ ଭାଗରେ ଲାଗିଯାଏ, ଯାହାଫଳରେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଜଳରେ ଭାସିବାକୁ ଆରମ୍ଭ କରେ। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଆମେ ଏକ ମାର୍କିଆ ହିସାବରେ ଆମେ ପାଇପାରିବା। ଇଏ ଗଲା। ତାପରେ ଆମେ ସିରେ ଆସିବା ମ୍ୟାଗ୍ନେସିୟମ। ଏଠି ଆମେ ଦେଖୁଥିଲେ କ'ଣ ଥଣ୍ଡା ଜଳ ସହିତ ଏମାନେ ପ୍ରତିକ୍ରିୟା କରୁଥିଲେ, କିନ୍ତୁ ମ୍ୟାଗ୍ନେସିୟମ କ'ଣ କରେ ନା ଥଣ୍ଡା ଜଳ ସହିତ ପ୍ରତିକ୍ରିୟା କରିପାରେ ନାହିଁ। ଇଏ କ'ଣ ହୁଏ ନା ଉତ୍ତପ୍ତ ଜଳ ସହିତ ପ୍ରତିକ୍ରିୟା କରିବ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାର କରିବ। ମ୍ୟାଗ୍ନେସିୟମ ଯେତେବେଳେ ଉତ୍ତପ୍ତ ଜଳ ସହିତ ପ୍ରତିକ୍ରିୟା କରିବ ସେତେବେଳେ କ'ଣ ହେବ ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ। କିଛି ଧାତୁ ଯେଉଁଟାକି ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି ଏବଂ ସେଇ ବାମ୍ଫ ସହିତ କିପରି ପ୍ରତିକ୍ରିୟା କରନ୍ତି ତାହା ଦେଖିବା ପାଇଁ ଆମେ ଗୋଟେ ସୁନ୍ଦର ପରୀକ୍ଷା କରିବା। ପ୍ରଥମେ ଆମେ କ'ଣ କରିବା ପିଲାମାନେ, ଚିତ୍ରରେ ଯେମିତି ଦର୍ଶାଯାଇଛି, ପ୍ରଥମେ ତ ଆମେ କ'ଣ କରିବା ନା ଉପକରଣ ଗୁଡ଼ିକୁ ଆମେ ସଜାଇବା। ଏଠାରେ କ'ଣ ଅଛି ଦେଖ, ଗୋଟେ ଷ୍ଟାଣ୍ଡ ସହିତ ଗୋଟେ କର୍କ ଲାଗିଛି ଏବଂ ଏଥିରେ ଗୋଟେ ଜଳରେ ଭିଜାଇଥିବା ଉଲ୍ ନିଆଯାଇଛି, ଗୋଟେ ଧାତବ ଦଣ୍ଡ ନିଆଯାଇଛି, ଯେଉଁଟାକି ଜିଙ୍କ ଆମେ ନେଇଛେ ଏଠି। ଏବଂ ଆମେ କ'ଣ କରିବା, ଆମେ ବର୍ଣ୍ଣର ଗୋଟେ ଲଗାଇବା, ଯାହାକି ଏହାକୁ ପରୀକ୍ଷା ନଳୀକୁ ଉତ୍ତପ୍ତ କରିବ। ଉତ୍ତପ୍ତ କରିବା ପରେ ଆମେ ପର୍ଯ୍ୟବେକ୍ଷଣରେ କ'ଣ ଦେଖିବା ଦେଖ, ପର୍ଯ୍ୟବେକ୍ଷଣରେ ଦେଖିବା ଯେତେବେଳେ ଇଏ ଉତ୍ତପ୍ତ କରୁଛି, ଏଇ ଜଳରେ ଭିଜାଇ ଯାଇଥିବା ଉଲ୍ଟି ଉତ୍ତପ୍ତ ହେବା ଦ୍ୱାରା ବାମ୍ଫ ସୃଷ୍ଟି କରିବ ଏବଂ ସେଇ ବାମ୍ଫ ଆସିକି ଜିଙ୍କ ସହିତ ଇଏ ଆସିକି ଜିଙ୍କ ସହିତ ପ୍ରତିକ୍ରିୟା କରିବ। ଜିଙ୍କ ସହିତ ପ୍ରତିକ୍ରିୟା କରିବା ଦ୍ୱାରା ପରୀକ୍ଷା ନଳୀ ଭିତରେ ହାଇଡ୍ରୋଜେନ୍ ଗ୍ୟାସ୍ ସଂଗୃହୀତ ହେବ ଏବଂ ସେଇ ହାଇଡ୍ରୋଜେନ୍ ଗ୍ୟାସ୍ ଆସିକି କ'ଣ ହେବ ନା ପରୀକ୍ଷା ନଳୀରେ ସଂଗୃହୀତ ହେଲା ଏବଂ ଆମେ ପରୀକ୍ଷା କଲେ ଜାଣିପାରିବା ଯେ ତାହା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ତାହେଲେ ତୁମ ମନରେ ଆସିବ ହାଇଡ୍ରୋଜେନ୍ ଗ୍ୟାସ୍ ବୋଲେ ଆମେ କିପରି ଜାଣିବା? ଟିକେ ଆଗରୁ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଯେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ହେଉଛି ତୀବ୍ରତର ପ୍ରତିକ୍ରିୟା କରୁଥିଲା, ହାଇଡ୍ରୋଜେନ୍ ଗ୍ୟାସ୍ ନିଆଁ ଲାଗିଯାଉଥିଲା। ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ରେ ଯଦି ଆସିକି ଆମେ କ'ଣ ଦିଆସିଲକୁ କାଠିକୁ ଆଣିକି ଆମେ ଉପରେ ଲଗାଇବା, ତାହେଲେ ହଠାତ୍ ଜଳିବା ପରି ଆସିବ। ତେଣୁ ଆମେ ଜାଣିପାରିବା ଯେ ଏଇ ଗ୍ୟାସ୍ଟି ହେଉଛି ହାଇଡ୍ରୋଜେନ୍। ତାହେଲେ ଇଏ ଥିଲା ପର୍ଯ୍ୟବେକ୍ଷଣ। ତାହେଲେ କ'ଣ ଥିଲା? ଜିଙ୍କ ଯେତେବେଳେ କ'ଣ ହେଲା ନା ଜଳ ସହିତ ପ୍ରତିକ୍ରିୟା କଲା, ଜଳ ତ ନୁହେଁ, ଏହାକୁ କହିପାରିବା ବାମ୍ଫ ସହିତ ପ୍ରତିକ୍ରିୟା କଲା, ସେତେବେଳେ କ'ଣ ହେଲା ନା ZnO zinc oxide plus hydrogen gas ବାହାରିଲା। ତେବେ ସିଦ୍ଧାନ୍ତ ଆମେ କ'ଣ ପାଇଲେ? ସିଦ୍ଧାନ୍ତ ପାଇଲେ ଜିଙ୍କ ପରି କିଛି ଅକ୍ସାଇଡ୍ ଯେଉଁମାନେ କି ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି, ବାମ୍ଫ ସହିତ ପ୍ରତିକ୍ରିୟା କରିବା ଦ୍ୱାରା ସେମାନଙ୍କର କ'ଣ ହୁଏ ନା ଅକ୍ସାଇଡ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସେମାନେ ସୃଷ୍ଟି କରିପାରନ୍ତି। ତାହେଲେ ତୁମ ମନରେ ପ୍ରଶ୍ନ ଆସୁଥିବ, କେବଳ ଜିଙ୍କ ପ୍ରତିକ୍ରିୟା କରେ ନା ତା ସହିତ ଆହୁରି ବି କିଛି ପ୍ରତିକ୍ରିୟା କରନ୍ତି? ତେବେ ସେ ଜିଙ୍କ ବଦଳରେ ଆଉ କ'ଣ ଅଛି? ଆଲୁମିନିୟମ ଏବଂ ଲୌହ, ଲୌହ କହିଲେ ଏଫି, ଇଏ ମଧ୍ୟ ବାମ୍ଫ ସହିତ ପ୍ରତିକ୍ରିୟା କରନ୍ତି। ତେବେ ତାର ରିଆକ୍ସନ୍ କ'ଣ ହେବ ଆମେ ଦେଖିପାରିବା। ଆଲୁମିନିୟମ ଯେତେବେଳେ ବାମ୍ଫ ସହିତ ପ୍ରତିକ୍ରିୟା କରିବ, Al2O3 aluminium oxide plus hydrogen gas ନିର୍ଗତ କରିବ। ଇଏ ଥିଲା ଆମର। ତାପରେ ଆମେ ଦେଖିବା ଯେତେବେଳେ ଆଇରନ୍ ଏଫି ଯେତେବେଳେ ପ୍ରତିକ୍ରିୟା କରୁଛି ବାମ୍ଫ ସହିତ କ'ଣ ହେଉଛି? ଆଇରନ୍ ସାଧାରଣତଃ କ'ଣ ହେଉଛି? ସାଧାରଣ ପରିବେଶରେ ଆଇରନ୍ ଜଳ ସହିତ ପ୍ରତିକ୍ରିୟା କରିପାରେ ନାହିଁ। ଆଇରନ୍କୁ ଆମେ ଉତ୍ତପ୍ତ କଲେ ଯେତେବେଳେ ସେ ପୁରା ଲାଲ ହେଇଯାଇଛି, ତା ଉପରେ ଯଦି ଆମେ ବାମ୍ଫକୁ ପ୍ରବେଶ କରିବା ବା ଜଳୀୟ ବାଷ୍ପକୁ ଆମେ ତାର ଉପରେ ଛାଡ଼ିବା, ସେତେବେଳେ ସେ କ'ଣ ହେବ ନା ଏଫି ଉପରେ ଯେତେବେଳେ ପୁରା ଉତ୍ତପ୍ତ ଅଛି ତାର ଉପରେ କ'ଣ ହେବ ନା ଜଳୀୟ ବାଷ୍ପକୁ ପ୍ରବେଶ କରାଇବା, ସେତେବେଳେ କ'ଣ ହେବ? Fe2O3, ଯେଉଁଟାକୁ ଆମେ କହୁଥିଲେ କ'ଣ ଯେ ଆଇରନ୍ 2,3 oxide plus H2 ଇଏ ସୃଷ୍ଟି କରିପାରୁଛି। ଏବଂ କିଛି ଧାତୁ ଅଛନ୍ତି ଯେମିତିକି କପର, ସିଲଭର, ସୁନା ଏବଂ ଲେଡ୍। ଏଇମାନେ କିଏ କିଏ କହିଲି? କପର, ସିଲଭର, ଗୋଲ୍ଡ ଆଉ ଲେଡ୍। ଏମାନେ ହେଉଛନ୍ତି କ'ଣ? ଜଳ ସହିତ ସେମାନେ ଆଦୌ ପ୍ରତିକ୍ରିୟା କରନ୍ତି ନାହିଁ।